ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି 38 ସାଇଜ୍ ଡବଲ କଟୋରି ବ୍ଲାଉଜ କଟିଂ କରିବି। ଦେଖନ୍ତୁ, ଆମେ ଫାଷ୍ଟ ବ୍ଲାଉଜର ମେଜରମେଣ୍ଟ ନେଇ ବ୍ଲାଉଜ କଟିଂ କରିବା। ଦେଖନ୍ତୁ, ଏ ହେଲା ଆମର ପୁରୁଣା ବ୍ଲାଉଜ। ଆପଣମାନେ ସବୁବେଳେ କମେଣ୍ଟ କରୁଛନ୍ତି ଯେ ପୁରୁଣା ବ୍ଲାଉଜର ମାପ ନେଇ, କିନ୍ତୁ ମୁଁ ଏଇ ଭିଡ଼ିଓ ପୂର୍ବରୁ ଅପଲୋଡ଼ କରିଛି। ଯେତେ ଆପଣମାନେ କହୁଛନ୍ତି, ପୁଣି ଆଉଥରେ ମୁଁ ପୁରୁଣା ବ୍ଲାଉଜରୁ କେଉଁଠୁ ମାପ ନିଆ ହୁଏ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆମର ସବୁ ମେଜରମେଣ୍ଟ ନେବା ଦରକାର ନାହିଁ। ଆମର ଯେତିକି ଗୋଟେ ବ୍ଲାଉଜ କଟିଂ କରିବା ପାଇଁ ଯେତିକି ମେଜରମେଣ୍ଟ ଦରକାର, ମୁଁ ସେତିକି ମେଜରମେଣ୍ଟ ନେଉଛି। ଦେଖନ୍ତୁ, ଆମର ଫାଷ୍ଟ ଲମ୍ବ ନେବା। ଇଏ ହେଲା ଆମର ପୁରୁଣା ବ୍ଲାଉଜ। ଆମେ ବ୍ଲାଉଜକୁ ମାପ ନେଲା ବେଳେ ଏମିତି ସାଇଜ୍ ଭାବରେ ପକାଇ ନେବା। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ବ୍ଲାଉଜକୁ ରଖି ତାର ମେଜରମେଣ୍ଟ ନେବା। ଆକୁ ଏମିତି ଟାଣିବାନି। ଆଉ ମେଜରମେଣ୍ଟ ନେଲା ବେଳେ ଆମେ ବେଶୀ ପୁରୁଣା ବ୍ଲାଉଜର ମେଜରମେଣ୍ଟ ନେଲେ ଆମର ସେଇଟା ବ୍ଲାଉଜଟା ଆମର ଲୁଜ୍ ହେଇଯାଇଥାଏ, ତେଣୁକରି ଆମର ଠିକ୍ସେ ମେଜରମେଣ୍ଟଟା ଆସେନି। କିନ୍ତୁ ଆମେ ଟିକେ ନୂଆ ବ୍ଲାଉଜ ଆମେ ଯଦି ମେଜରମେଣ୍ଟ ନେବା, ଆମର ଠିକ୍ ମେଜରମେଣ୍ଟ ଆସିଥିବ। ତେଣୁକରି ଆମେ ଏଠି ଫାଷ୍ଟ ଲମ୍ବର ମେଜରମେଣ୍ଟ ନେବା। ଦେଖନ୍ତୁ, ଆମର ଲମ୍ବ ଏଇଠୁ ମେଜର ଟ୍ୟାପ୍ ରଖି, ଏଇଠୁ ମେଜର ଟ୍ୟାପ୍ ରଖି ଏଇ ଯାଇ ଆମର ଲମ୍ବର ମେଜରମେଣ୍ଟ। ଦେଖନ୍ତୁ, ଆମର ଲମ୍ବ ଅଛି ଏଠି 13.5 ଇଞ୍ଚ। ଦେଖନ୍ତୁ, ଆମର ଲମ୍ବ ଅଛି, ବ୍ଲାଉଜର ଲମ୍ବ ଅଛି 13.5 ଇଞ୍ଚ। ଲମ୍ବ 13.5 ଇଞ୍ଚ। ତାପରେ ଆମେ ଚେଷ୍ଟର ମେଜରମେଣ୍ଟ ନେବା। ଚେଷ୍ଟ ଆମେ ଦେଖନ୍ତୁ, ଏଇଠୁ ଏ ଯେଉଁ ସ୍ଲିଭ୍ର ଜଏଣ୍ଟ ହେଇଛି, ଏ ଯାଇ ଯେଉଁ ଜଏଣ୍ଟ ହେଇଛି, ଏଇଠୁ ଏ ଯାଇ ଆମେ ମେଜରମେଣ୍ଟ ନେବା। ଦେଖନ୍ତୁ, ଏଇଠୁ ଏ ଯାଇ ଆମର ଅଛି 19 ଇଞ୍ଚ। 19 ହେଲେ ଆମର ଏପଟ 19, ସେପଟ 19 ହେଲେ ଆମର 38। ଆମର ବ୍ଲାଉଜର ସାଇଜ୍ ହେଉଛି 38 ଇଞ୍ଚ। ଦେଖନ୍ତୁ, ଆମର ବ୍ଲାଉଜର ସାଇଜ୍ ହେଉଛି, ବ୍ଲାଉଜର ଆମ ଚେଷ୍ଟର ମେଜରମେଣ୍ଟ ହେଉଛି 38 ସାଇଜ୍। ଲମ୍ବ ଆମର 13.5 ଇଞ୍ଚ, ଛାତି ଆମର 38। ତାପରେ ଅଣ୍ଟା ଆମର ଅଛି, ଅଣ୍ଟା ଏଇଠୁ ଦେଖନ୍ତୁ, ଅଣ୍ଟାର ମେଜରମେଣ୍ଟ ଆମେ ଏଇଠୁ ଏଇ ଯାଇ ନେବା। ଏଇଠୁ ଏ ଯାଇ ଆମର ଅଛି 16 ଇଞ୍ଚ। 16 ହେଲେ ଆଗ 16, ପଛ 16 ହେଲେ ଆମର 32 ଇଞ୍ଚ। ଆମର ଅଣ୍ଟାର ମେଜରମେଣ୍ଟ ଅଛି 32 ଇଞ୍ଚ। ତାପରେ ଆମର ସୋଲ୍ଡରର ମେଜରମେଣ୍ଟ ଦେଖନ୍ତୁ। କାଲି ଜଣେ ଭଉଣୀ କମେଣ୍ଟ କରିଥିଲେ, ସୋଲ୍ଡରର ମେଜରମେଣ୍ଟ କେମିତି ନେବେ। ଦେଖନ୍ତୁ, ଆମର ଏଇ ଯେଉଁ ଜଏଣ୍ଟ ହେଇଛି, ସ୍ଲିଭ୍ର ଜଏଣ୍ଟ, ଏପଟ ଜଏଣ୍ଟ ଯାଇ ଆମେ ମେଜରମେଣ୍ଟ ନେବା। ଦେଖନ୍ତୁ, ଏପଟ ସ୍ଲିଭ୍ର ଜଏଣ୍ଟରୁ ଏପଟ ସ୍ଲିଭ୍ ଯାଇ ଆମେ ମେଜରମେଣ୍ଟ ନେବା। ଏଇଠୁ ଆମର ଏ ଯାଇ ଅଛି 11 ଇଞ୍ଚ। ଏଇଠୁ ଏ ଯାଇ ଅଛି ଆମର 11 ଇଞ୍ଚ। ଯେତିକି ଥିବ ଆମେ ସେତିକି ସୋଲ୍ଡର ମେଜରମେଣ୍ଟ ନେବା। ଆମର ସୋଲ୍ଡର ଅଛି 11 ଇଞ୍ଚ। ତାପରେ ଆମର ହାତର ଲମ୍ବ ନେବା। ଦେଖନ୍ତୁ, ଆମର ହାତର ଏଇ ଜଏଣ୍ଟ ହେଇଛି ହାତ, ଏଇଠୁ ଏଇ ଯାଇ ଆମେ ମେଜରମେଣ୍ଟ ନେବା। ହାତର ଲମ୍ବ ଏଇଠୁ ଏଇ ଯାଇ ଆମର ଅଛି 9.5 ଇଞ୍ଚ। ହାତର ଲମ୍ବ ଆମର 9.5 ଇଞ୍ଚ। ଆଉ ଆମର ମହୁରୀର ମେଜରମେଣ୍ଟ ଦେଖନ୍ତୁ, ମହୁରୀ ଆମର ଏଇଠୁ ଏଇ ଯାଇ ଆମର ମହୁରୀର ମେଜରମେଣ୍ଟ ଦେଖନ୍ତୁ, ମହୁରୀ ଆମର ଅଛି 5 ଇଞ୍ଚ। 5 ଇଞ୍ଚ ହେଲେ ଏପଟ 5, ସେପଟ 5, 10 ଇଞ୍ଚ। ମହୁରୀ ଆମର 10 ଇଞ୍ଚ। ତାପରେ ଆମର ଆଗ ବେକର ଲମ୍ବ ଆମର ଦେଖନ୍ତୁ, ଆଗ ବେକର ଲମ୍ବ ଦେଖନ୍ତୁ, ଏଇଠୁ ଏଇ ଯାଏ ଆମର ଅଛି 6 ଇଞ୍ଚ। 6 ଇଞ୍ଚ ଅଛି। ଆଗ ବେକର ଲମ୍ବ ଆମର 6 ଇଞ୍ଚ। ତାପରେ ଆଉ ମୁଁ ଏଠି ଆର୍ମହୋଲର ମେଜରମେଣ୍ଟ, କଟୋରୀର ମେଜରମେଣ୍ଟ ଆକୁ ନେଉନି, କାହିଁକିନା ଯେଉଁମାନେ ନୂଆ ଶିଖୁଥିବେ ସେମାନେ କନଫ୍ୟୁଜ୍ ହେଇଯିବେ। ଏତେ ମେଜରମେଣ୍ଟ ନେଇ କରିବାକୁ ଟିକେ ମାନେ ଭଲ ଲାଗିବନି। ତେଣୁକରି ଆମେ ଚେଷ୍ଟ ହିସାବରେ ଆମେ ସବୁ ମେଜରମେଣ୍ଟ ବାହାର କରିନେବା, କାହିଁକିନା ସବୁର ମେଜରମେଣ୍ଟ ନେଇ କଲାବେଳକୁ ଆମକୁ ଯେଉଁମାନେ ନୂଆ ଶିଖୁଥିବେ ତାଙ୍କୁ ଟିକେ ଅସୁବିଧା ହେବ। ତେଣୁକରି ଚେଷ୍ଟ ଅନୁସାରେ ଆମର ସବୁ ସାଇଜ୍ର ଆର୍ମହୋଲ୍ କେମିତି ବାହାରିବ, କଟୋରୀ କେମିତି ବାହାରିବ, ଆମେ ପକେଇକିରି କରିବା। ଦେଖନ୍ତୁ, ଏବେ ଆମେ ବ୍ୟାକ୍ ପାର୍ଟର ଆମେ ମେଜରମେଣ୍ଟ ନେବା। ଦେଖନ୍ତୁ, ଏଇଟା ଆମର ବ୍ୟାକ୍ ପାର୍ଟ। ଆମ ବ୍ୟାକ୍ ପାର୍ଟର ନେକ୍ର ଲେନ୍ଥ ଅଛି, ଦେଖନ୍ତୁ, ଏଇ ସୋଲ୍ଡରରୁ ମେଜର ଟ୍ୟାପ୍ ରଖି ତଳକୁ 10 ଇଞ୍ଚ ଅଛି। ଆମର ପଛ ବେକ ଆମର ଅଛି 10 ଇଞ୍ଚ। ଆମର ଏତିକି ମେଜରମେଣ୍ଟ ହେଲେ ଆମେ ଗୋଟେ ବ୍ଲାଉଜ କଟିଂ କରିବା। ଦେଖନ୍ତୁ, ଆମର ସବୁ ମେଜରମେଣ୍ଟ ଜାଣିଗଲେ। ଏବେ ଆମେ ବ୍ଲାଉଜ କଟିଂ କରିବା। ଦେଖନ୍ତୁ, ଇଏ ହେଲା ଆମର ମେନ୍ କପଡ଼ା। ଇଏ ହେଲା ଆମର, ଦେଖନ୍ତୁ, ଇଏ ହେଲା ଆମର ଅସ୍ତ୍ର କପଡ଼ା। ଆମେ ଫାଷ୍ଟ ଅସ୍ତ୍ରରେ କଟିଂ କରିବା, ତାପରେ ମେନ୍ କପଡ଼ାରେ କଟିଂ କରିବା। ମୁଁ ଅସ୍ତ୍ର କପଡ଼ାକୁ ଏବେ ଫୋଲ୍ଡ କରିନେଉଛି।
ଦେଖନ୍ତୁ, ମୁଁ ଏଠି କପଡ଼ାକୁ ଫୋଲ୍ଡ କରିନେଲି। ମୋ ପଟକୁ ଅଛି ଜଏଣ୍ଟ ସାଇଡ଼୍, ସେପଟକୁ ଅଛି ଖୋଲା ସାଇଡ଼୍। ମୁଁ ଏଠି କେମିତି ଫୋଲ୍ଡ କରିଲି ନା, ଆମର ଛାତି ଅଛି 38, ତାକୁ ଚାରି ଭାଗ କରିଦେବା, 9.5 ଇଞ୍ଚ। ସେଥିରେ ମୁଁ ମାର୍ଜିନ୍ ନେଇଛି 1.5 ଇଞ୍ଚ, ହେଲେ ଆମର 11 ଇଞ୍ଚ ଅଛି। 11 ଇଞ୍ଚ ହେଲା। ଏଥିରେ ଆମେ ଆଉ 2 ଇଞ୍ଚ ଏକ୍ସଟ୍ରା ନେବା, କାହିଁକିନା ଏଠି ଆମେ ଡାଇରେକ୍ଟ ବ୍ଲାଉଜ୍ ସହିତ କଟୋରୀ କଟିଂ କରିବା। ତେଣୁକରି ଏଠି ଆଉ 2 ଇଞ୍ଚ ଏକ୍ସଟ୍ରା ନେବା। ହେଲେ ଆମେ 13 ଇଞ୍ଚରେ ମୁଁ ଏଠି ଫୋଲ୍ଡ କଲି। ଦେଖନ୍ତୁ, କେମିତି ଫୋଲ୍ଡ ହେଲା ଜାଣିପାରିଲେ। ଆମେ ଫାଷ୍ଟ ବ୍ୟାକ୍ ପାର୍ଟ କଟିଂ କରିବା, ତାପରେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଦେଖନ୍ତୁ, ଏପଟେ ଲାଇନ୍ ଯଦି ସିଧା ନଥିବ, ତାକୁ ସିଧା କରିଦେବା। ଏଠି ସିଧା ଅଛି, ମୁଁ ଆକୁ ଆଉ ସିଧା କରୁନି। ଦେଖନ୍ତୁ, ଆମର ଲମ୍ବ ଅଛି 13.5 ଇଞ୍ଚ। ଆମେ ବ୍ୟାକ୍ ପାର୍ଟ କଟିଂ କରିବା। ଆମର ବ୍ଲାଉଜର ଲମ୍ବ ଅଛି 13.5 ଇଞ୍ଚ, ହେଲେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା ବ୍ୟାକ୍ ପାର୍ଟରେ। 14.5 ଇଞ୍ଚରେ ଉପରୁ ତଳକୁ 14.5 ଇଞ୍ଚରେ ମୁଁ ଗୋଟେ ମାର୍କ କରିଲି। ଦେଖନ୍ତୁ, ଆକୁ ଏମିତି ସିଧା ଗାର ଟାଣି ନେଉଛି। ଆମର ଲମ୍ବ ବାହାରିଗଲା। ଏବେ ଆମେ ସୋଲ୍ଡର ମେଜରମେଣ୍ଟ ନେବା। ଦେଖନ୍ତୁ, ସୋଲ୍ଡର ଆମର ଯେତିକି ଥିବ ତାର ହାଫ୍ ନେବା। ସୋଲ୍ଡର ଆମର 11 ଇଞ୍ଚ ଅଛି, ତାର ହାଫ୍ ନେବା, 5.5 ଇଞ୍ଚ। 5.5 ଇଞ୍ଚ ସୋଲ୍ଡର ନେବା। ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ଆମର ସୋଲ୍ଡର କ'ଣ ଯେତିକି ଥିବ ତାର ଅଧା ନେବା ନା? ଆମେ ସବୁ ବ୍ଲାଉଜରେ ଅଧା ନେବାନି। ଏଇଟା ଆମର ଡିପ୍ ନେକ୍ ଅଛି। ଆମର ବ୍ୟାକ୍ ପାର୍ଟର ନେକ୍ ଯଦି ଡିପ୍ ନେକ୍ ଥିବ, ତେବେ ଆମର ଯେତିକି ସୋଲ୍ଡର ଥିବ ତାର ଅଧା ନେବା। କିନ୍ତୁ ଆମର ଯଦି ନେକ୍ ଆମେ ଯଦି ଛୋଟ କରିବା, 5 ଇଞ୍ଚ, 6 ଇଞ୍ଚ, ତାହେଲେ ଆମେ ଆଉ 1 ଇଞ୍ଚ ଏକ୍ସଟ୍ରା ନେବା। ତେଣୁକରି ଆମର ଏଠି ଡିପ୍ ନେକ୍ ରହିଛି, 10 ଇଞ୍ଚ ରଖିବା। ତେଣୁକରି ଆମର ସୋଲ୍ଡର ଯେତିକି ଥିବ ତାର ହାଫ୍ ଇଞ୍ଚ ନେବା। ଆମ ସୋଲ୍ଡର ଅଛି 11 ଇଞ୍ଚ, ତାର ହାଫ୍ 5.5 ଇଞ୍ଚ ନେଲି। ସୋଲ୍ଡର ଜାଣିପାରିଲେ। ଏବେ ଆମେ ଆର୍ମହୋଲ୍ର ମେଜରମେଣ୍ଟ ନେବା। ଆର୍ମହୋଲ୍ ଏଠି ଆମେ ନେବା। ଦେଖନ୍ତୁ, ଆମେ ଆର୍ମହୋଲ୍ର ମେଜରମେଣ୍ଟ ନେବା। ଛାତିର ଛଅ ଭାଗରୁ ଗୋଟେ ଭାଗ। ଛାତି ଅଛି ଆମର 38, ତାର ଛଅ ଭାଗରୁ ଗୋଟେ ଭାଗ ହେଲା ଆମର 6.3 ଇଞ୍ଚ। ଏଇଠୁ ତଳକୁ 6.3 ଇଞ୍ଚରେ ମୁଁ ଗୋଟେ ମାର୍କ କରିଲି। ଆକୁ ବି ଆମେ ଏମିତି ସିଧା ଗାର ଟାଣି ନେବା। ଦେଖନ୍ତୁ, ଆମର ଆର୍ମହୋଲ୍ର ମେଜରମେଣ୍ଟ ବାହାରିଗଲା। ଆମର ଆର୍ମହୋଲ୍ର ମେଜରମେଣ୍ଟ ହେଉଛି ଛାତିର ଛଅ ଭାଗରୁ ଗୋଟେ ଭାଗ ସବୁ ସାଇଜ୍ ପାଇଁ। ତାପରେ ଏବେ ଆମେ ଚେଷ୍ଟର ମେଜରମେଣ୍ଟ ନେବା। ଏଇଠୁ ଆମେ ଛାତି ଅଛି ଆମର 38, ତାକୁ ଚାରି ଭାଗ କରିଦେବା। 9.5 ଇଞ୍ଚରେ ଏଠି ମାର୍କ କରିଲି। ଆମର 38କୁ ଚାରି ଭାଗ କରିଦେଲେ 9.5 ଇଞ୍ଚ ହେଲେ ଏଠି ଆମର 1.5 ଇଞ୍ଚ ମୁଁ ଏଠି ମାର୍ଜିନ୍ ପାଇଁ ନେଉଛି। ଦେଖନ୍ତୁ, ଆକୁ ମୁଁ ଏବେ ଜଏଣ୍ଟ କରିନେଉଛି। ଏଇଟା ହେଲା ଆମର ଛାତିର ଫିଟିଂ ମାପ, ଏଇଟା ହେଲା ଆମର ମାର୍ଜିନ୍ ମାପ। ଏବେ ଆମେ ଆର୍ମହୋଲ୍ ସେପ୍ କରିବା। ଦେଖନ୍ତୁ, ଆର ମିଡିଲ୍ ପଏଣ୍ଟରେ ଗୋଟେ ମାର୍କ କରିନେବା। ତାପରେ ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍ ହେଉଛି, ଏଠି ବ୍ୟାକ୍ ପାର୍ଟରେ 1.5 ଇଞ୍ଚରେ ଗୋଟେ ମାର୍କ କରିଲି। ଏଇ ଯେଉଁ ତିନିଟା ମାର୍କ ହେଲା, ଆକୁ ଆମେ ଏବେ ଏମିତି ସେପ୍ କରିନେବା। ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଦେଖିସାରି ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। 2 ସୁତ ତଳକୁ, ଏଠି 2 ସୁତ ତଳକୁ ଡାଉନ୍ କରିନେବା। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍ ହେଇଗଲା। ଏବେ ଆମେ ବେକର ଚଉଡ଼ା 2 ଇଞ୍ଚ ନେବେ, 2 ଇଞ୍ଚରୁ ଅଧିକ ନେବେନି। ତଳକୁ ଆମର ବ୍ୟାକ୍ ପାର୍ଟର ଲମ୍ବ ଅଛି 10 ଇଞ୍ଚ, ତଳକୁ 10 ଇଞ୍ଚରେ ଗୋଟେ ମାର୍କ କରିଲେ। ସେଠି 2 ଇଞ୍ଚ ନେଇଥିଲି, ଏଠି 2 point sorry 3.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆପଣ ଯଦି ଛୋଟ ବେକ ଚାହିଁବେ, ଏଇଟା 3 ଇଞ୍ଚ, 2.5 ଇଞ୍ଚ ନେଇପାରିବେ, କିନ୍ତୁ ମୁଁ ଏଠି ବେକଟା ଟିକେ ଖୋଲା ରଖିବା ପାଇଁ 3.5 ଇଞ୍ଚ ନେଇଛି। ଆକୁ ଆମେ ଏବେ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ମୁଁ ଏଠି କିଛି ସେପ୍ ଦେଉନି, କାହିଁକିନା ଆର ଗୋଟେ ଡିଜାଇନ୍ କରିବି, ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ତେଣୁକରି ମୁଁ ଏଠି କିଛି ଆର ସେପ୍ ଦେଉନି। ଡିଜାଇନ୍ କଲାବେଳେ ଆପଣମାନେ ଦେଖିବେ। ଦେଖନ୍ତୁ, ଆମର ଅଣ୍ଟାର ମେଜରମେଣ୍ଟ ଅଛି, ଆମର ଅଣ୍ଟାର ମେଜରମେଣ୍ଟ ଅଛି 32, ତାକୁ ଚାରି ଭାଗ କରିଦେବା। 8 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ 1 ଇଞ୍ଚ ପ୍ଲିଟ୍ ପାଇଁ, ତାପରେ 1.5 ଇଞ୍ଚ ମାର୍ଜିନ୍ ପାଇଁ। ତାପରେ ଏବେ ଆମେ ଏ ଯେଉଁ ଚେଷ୍ଟର ମାର୍ଜିନ୍ ମାପକୁ ଅଣ୍ଟାର ମାର୍ଜିନ୍ ମାପକୁ ଜଏଣ୍ଟ କରିନେବା। ତାପରେ ଛାତିର ଫିଟିଂ ମାପକୁ ଅଣ୍ଟାର ଫିଟିଂ ମାପକୁ ଜଏଣ୍ଟ କରିନେବା। ଦେଖନ୍ତୁ, ଏବେ ଆମର ପ୍ଲିଟ୍ର ମେଜରମେଣ୍ଟ ନେବା। ପ୍ଲିଟ୍ ଆମେ ଏଇଠୁ 4.5 ଇଞ୍ଚରେ ଗୋଟେ ମାର୍କ କରିନେଲି, ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିଲି। ଆକୁ ଏମିତି ଜଏଣ୍ଟ କରିନେଉଛି। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଆକୁ ବି ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଇଏ ହେଲା ଆମର ବ୍ୟାକ୍ ପାର୍ଟର ପ୍ଲିଟ୍ର ମାର୍କିଂ। ଆମର ବ୍ୟାକ୍ ପାର୍ଟର ମାର୍କିଂ ହେଇଗଲା। ଯେମିତି ମାର୍କିଂ ହେଲା, ଆମେ ମାର୍କିଂ ଅନୁସାରେ ଏବେ ଆମେ କଟିଂ କରିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖିସାରି ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଲା ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆମର ବି ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଦେଖନ୍ତୁ, ମୁଁ ଏଠି କପଡ଼ାକୁ ଏମିତି ଉପରକୁ ଫୋଲ୍ଡ କରିନେଲି, ସରି, ଉପରକୁ ଉଠେଇ ନେଲି।
ଏ ହେଲା ଜଏଣ୍ଟ ସାଇଡ଼୍, ଇଏ ହେଲା ଖୋଲା ସାଇଡ଼୍। ଆମେ ଏବେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଦେଖନ୍ତୁ, ଆମେ ଡାଇରେକ୍ଟ କଟୋରୀ ସହିତ କଟିଂ କରିବା ବ୍ଲାଉଜ୍, ତେଣୁକରି ଏଇଠୁ ଜଏଣ୍ଟ ସାଇଡ଼୍ରୁ 2 ଇଞ୍ଚରେ ମୁଁ ଗୋଟେ ମାର୍କ କରିନେଉଛି। ଦେଖନ୍ତୁ, ଆକୁ ଏମିତି ସିଧା ଗାର ଟାଣି ନେଲି। ଭିଡ଼ିଓଟି ହୁଏତ ଲଙ୍ଗ ହେଇପାରେ, କିନ୍ତୁ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଲେ। ଦେଖନ୍ତୁ, ଏ 2 ଇଞ୍ଚ ପରେ ମୁଁ ଏବେ ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ ଭାବରେ ପକାଇ ନେଉଛି। ଆମର ଯେମିତି ମାର୍କିଂ ହେଇଛି, ବ୍ୟାକ୍ ପାର୍ଟର ଯେମିତି ମାର୍କିଂ ହେଇଛି, ମାର୍କିଂ ଅନୁସାରେ ଆମେ ଏବେ ଫ୍ରଣ୍ଟ ପାର୍ଟ ଉପରେ ମାର୍କିଂ କରିନେବା। ଦେଖନ୍ତୁ, ଏବେ ମୁଁ ବ୍ୟାକ୍ ପାର୍ଟକୁ ଉଠାଇ ନେଉଛି। ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟ ଉପରେ ବ୍ୟାକ୍ ପାର୍ଟର ମେଜରମେଣ୍ଟ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟରେ ଯେଉଁ ମେଜରମେଣ୍ଟ ନେବା କଥା, ଆମେ ମେଜରମେଣ୍ଟ ନେବା। ଇଏ ହେଲା ଆମର ବେକର ଚଉଡ଼ା 2 ଇଞ୍ଚ ଅଛି, ଏଇଟା ହେଲା ଆମର 2 ଇଞ୍ଚ। ତାପରେ ଆମର ଏଇଟା ହେଲା ବ୍ୟାକ୍ ପାର୍ଟର ଆର୍ମୋଲ୍ ସେପ୍। ଆମେ ଏବେ ଫ୍ରଣ୍ଟ ପାର୍ଟର ଆର୍ମୋଲ୍ ସେପ୍ କରିବା। ଆମେ ଫ୍ରଣ୍ଟ ପାର୍ଟର ଆର୍ମୋଲ୍ ସେପ୍ ଭିତରକୁ ହାଫ୍ ଇଞ୍ଚର ସେପ୍ କରିନେବା। ଦେଖନ୍ତୁ, ଭିତରକୁ ହାଫ୍ ଇଞ୍ଚର ଏବେ ସେପ୍ କରିନେବା ଫ୍ରଣ୍ଟ ପାର୍ଟର ଆର୍ମୋଲ୍ ସେପ୍। ଏବେ ଆମର ଫ୍ରଣ୍ଟ ପାର୍ଟର ଆର୍ମୋଲ୍ ସେପ୍ ହେଇଗଲା। ଏବେ ଆମେ ଆଗ ବେକର ଲମ୍ବ ନେବା। ଦେଖନ୍ତୁ, ଏଠି ଆମେ ଆଗ ବେକ ଲମ୍ବ ନେବା, ଆମର 6 ଇଞ୍ଚ ଅଛି। ଏଠି ଆମେ 6.2 ଇଞ୍ଚରେ ଗୋଟେ ମାର୍କିଂ କରୁଛୁ। ଦେଖନ୍ତୁ, ଏଠି 2 ଇଞ୍ଚ ନେଇଥିଲେ, ଏଠି ମୁଁ 2.2 ଇଞ୍ଚ ନେଉଛି, କାହିଁକିନା ଟିକେ 38 ସାଇଜ୍ଟା, ସେଥିପାଇଁ ମୁଁ ଟିକେ ବେକଟା ଟିକେ ଖୋଲା ରଖୁଛି। ଆକୁ ଏବେ ଆମେ ଏମିତି ଜଏଣ୍ଟ କରିନେବା। ଏଇ ମାର୍କରୁ ସେଇ ମାର୍କ ମଧ୍ୟ ଆମେ ଜଏଣ୍ଟ କରିନେବା। ଦେଖନ୍ତୁ, ଆ ଭିତରେ ମୁଁ ଏଠି ଏମିତି ସେପ୍ ଦେଇ ନେଉଛି, ରାଉଣ୍ଡ ସେପ୍। ଇଏ ହେଲା ଆମର ଆଗ ବେକ। ଆମର ଆଗ ବେକ ବାହାରିଗଲା। ଏବେ ଆମେ ବୁଷ୍ଟ ପଏଣ୍ଟର ମାର୍କିଂ ନେବା। ବୁଷ୍ଟ ପଏଣ୍ଟ କେମିତି ବାହାର କରିବା ନା, ଆମର ଛାତି ଅଛି 38, ତାକୁ ଚାରି ଭାଗ କରିଦେବା, 9.5 ଇଞ୍ଚ। ସେଥିରେ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା। ହେଲେ ଆମେ ଏଇଠୁ ତଳକୁ 11.5ରେ ଗୋଟେ ମାର୍କିଂ କରୁଛୁ। ଇଏ ହେଲା ଆମର ବୁଷ୍ଟ ପଏଣ୍ଟ। ଆମର ବୁଷ୍ଟ ପଏଣ୍ଟ ବାହାରିଗଲା। ଏଠି 38 ସାଇଜ୍, 8 ସାଇଜ୍ ଯାଏ ବୁଷ୍ଟ ପଏଣ୍ଟରେ 2 ଇଞ୍ଚ ଏକ୍ସଟ୍ରା ନେବେ, କିନ୍ତୁ 38 ପରେ ଯେଉଁ ସାଇଜ୍ ଅଛି ସେଥିରେ 1 ଇଞ୍ଚ ବୁଷ୍ଟ ପଏଣ୍ଟ ଯେତିକି ଥିବ ତାକୁ ଚାରି ଭାଗ କରିଦେବେ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବେ। ଆମର ବୁଷ୍ଟ ପଏଣ୍ଟର ମେଜରମେଣ୍ଟ ବାହାରିଗଲା। ତାପରେ ଏବେ ଆମେ ଏଇ ଯେଉଁ ମାର୍ଜିନ୍ ମାପ ନେଇଥିଲେ, ସେ ଭିତରକୁ ଆମେ 1.5 ଇଞ୍ଚ, ଆମେ ଯେତିକି ମାର୍ଜିନ୍ ନେଇଥିବା ସେତିକି ମାର୍ଜିନ୍ ରଖି ଆମେ ଏଇଠି ଗୋଟେ ସିଧା ଗାର ଟାଣି ନେବା। ଇଏ ହେଲା ଆମର ଫିଟିଂ ମାପ। ଇଏ ହେଲା ଆମର ଫିଟିଂ ମାପ, ଇଏ ହେଲା ଆମର ମାର୍ଜିନ୍ ମାପ। ଏବେ ଆମେ ଦେଖନ୍ତୁ କଟୋରୀର ମେଜରମେଣ୍ଟ ବାହାର କରିବା। ଆମର ତିନିଟା ମାର୍କ କଟୋରୀ ପାଇଁ ବାହାର କରିବା। ଦେଖନ୍ତୁ, ଇଏ ହେଲା ଆମର ଆଗ ବେକ, ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ଇଏ ଫ୍ରଣ୍ଟ ପାର୍ଟ ଆର୍ମୋଲ୍ ସେପ୍ ହେଇଛି, ଏଇଠୁ ଭିତରକୁ 2.5 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ଏଇଠୁ ଆମର ଛାତି ଯେତିକି ଥିବ ତାର 6 ଭାଗରୁ ଗୋଟେ ଭାଗ ଏ କଟୋରୀର ମେଜରମେଣ୍ଟ ନେବା। ଆମର ଛାତି ଅଛି 38, ତାକୁ 6 ଭାଗରୁ ଗୋଟେ ଭାଗ ହେଲା ଆମର 6.3 ଇଞ୍ଚ। ଏଇଠୁ 6.3 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ଆମେ ଏବେ ଏମିତି ସେପ୍ କରିନେବା। ଦେଖନ୍ତୁ, ଆକୁ ଏବେ ଆମେ ଏମିତି ସାଇଜ୍ ଭାବରେ ସେପ୍ କରିନେବା। ଆମର କଟୋରୀର ସେପ୍ ହେଇଗଲା। ଏବେ ଆମେ ଏ ଯେଉଁ ଆଗ ବେକ ଏପଟକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଉଛି। ଏଇଟା ହାଫ୍ ଇଞ୍ଚ କରିବେନି, ଏଇଟା ଟିକେ ବଡ଼ ସାଇଜ୍ ଅଛି, 38 ଅଛି, ତେଣୁକରି ଏଇଟା 0.7ରେ ଗୋଟେ ମାର୍କ କରିବେ। 0.7ରେ ଗୋଟେ ମାର୍କ କରିବେ। ଏଇଠୁ ଏ ଯାଇ 0.7ରେ ଗୋଟେ ମାର୍କ କରିଲି, ଆକୁ ଏ ଯାଇ ଆମେ ଜଏଣ୍ଟ କରିନେବା। ତାପରେ ଆମର ଏଇ ଯେଉଁ ଏଇଟା ହେଲା ପାର୍ଟ 1 କଟୋରୀ, ଏ ପାର୍ଟ 2 କଟୋରୀ, ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିନେବା। ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିନେବା। ତାପରେ ଏଇଲା ପାର୍ଟ 1 କଟୋରୀକି ସେଭ୍ କରିବା। ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି, ଆଉ ଏପଟେ ଜଏଣ୍ଟ ସାଇଡ଼୍ ପଟୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଆକୁ ଏବେ ଏମିତି ସେଭ୍ କରିନେବା। ଏ ଯେଉଁ ତିନିଟା ମାର୍କ ହେଲା, ଆକୁ ଏବେ ଆମେ ଏମିତି ସାଇଜ୍ ଭାବରେ ସେଭ୍ କରିନେବା। ଆମର ପାର୍ଟ 1 କଟୋରୀ ବାହାରିଲା। ଏବେ ଆମେ ପାର୍ଟ 2 କଟୋରୀ ବାହାର କରିବା। ଏବେ ଆମର ଭି ପଟିର ସେପ୍ ଦେବା। ଦେଖନ୍ତୁ, ଏଇଠୁ ଉପରକୁ 0.6ରେ ଗୋଟେ ମାର୍କ କରିନେଲି। ଏଇଟା ହେଲା ଆମର ଭି ପଟିର ସେପ୍।
ତାପରେ ଏଇଟା ହେଲା ଆମର କାଜପଟି ବଟମ୍ ପଟି ସାଇଡ଼୍। ପାର୍ଟ 2 କଟୋରୀ ଆମେ ଏବେ ସେପ୍ କରିବା। କାଜପଟି ବଟମ୍ ପଟି ସାଇଡ଼୍ ଏଇଠୁ ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏପଟେ ତଳକୁ 1 ଇଞ୍ଚ ଆଉ ଏ ଯେଉଁ ଜଏଣ୍ଟ ସାଇଡ଼୍ ପଟେ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଲି। ଏବେ ଆମର ଏ ଯେଉଁ ତିନିଟା ମାର୍କ ହେଲା, ତାକୁ ଏବେ ଆମେ ଏମିତି ଜଏଣ୍ଟ କରିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓ ଦେଖିସାରି ଗୋଟେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓରେ କେଉଁଠି ବୁଝିପାରୁନାହାନ୍ତି ବ୍ଲାଉଜ୍ କଟିଂରେ, ତେବେ କମେଣ୍ଟ କରିବେ। ଦେଖନ୍ତୁ, ଏଇଟା ଆମର ପ୍ଲିଟ୍ ପାର୍ଟ 2ର, ପାର୍ଟ 2 କଟୋରୀର ଏଇଟା ଆମର ପ୍ଲିଟ୍। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଦେଖନ୍ତୁ, ଏବେ ଆମର ମାର୍କିଂ ହେଇଗଲା। ପାର୍ଟ 1 କଟୋରୀ ବାହାରିଲା, ପାର୍ଟ 2 କଟୋରୀ ବାହାରିଲା। ଏସ୍ ପଟିରେ ଆମେ ମେଜରମେଣ୍ଟ କେତେ ନେବା ନା, ଆମେ ଯେଉଁ ପାର୍ଟ 2 କଟୋରୀ ଅଛି ତାର ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଉଛି। ମାର୍କ କରିକିରି ଆକୁ ଏମିତି ଜଏଣ୍ଟ କରିନେଉଛି। ଇଏ ହେଲା ଆମର ଏସ୍ ପଟି। ଏବେ ଆମେ ଭି ପଟି କେତେ ବାହାର କରିବା ନା, ଆମର ଦେଖନ୍ତୁ, ଏ ଯେଉଁ ବ୍ୟାକ୍ ପାର୍ଟ ଆମର କଟିଂ ହେଇଥିଲା, ତାକୁ ଏମିତି ସାଇଜ୍ ଭାବରେ ପକାଇ ନେବା ଉପରେ, ଫ୍ରଣ୍ଟ ପାର୍ଟ ଉପରେ। ଆମର ଏଇ ଯେଉଁ ଏସ୍ ପଟିର ମାର୍କିଂ ହେଇଛି ବ୍ୟାକ୍ ପାର୍ଟରେ, ତା ଉପରେ ଏମିତି ଗୋଟେ ମାର୍କିଂ କରିନେବା। ଦେଖନ୍ତୁ, ଏଇଠୁ ଏ ଯାଇ ଆମର ହେଉଛି 2.5 ଇଞ୍ଚ। 2.5 ଇଞ୍ଚ ହେଉଛି, ସେଥିରେ ଆଉ 1 ଇଞ୍ଚ ଏକ୍ସଟ୍ରା ନେବା। ତଳକୁ 3.5 ଇଞ୍ଚରେ ମୁଁ ଗୋଟେ ମାର୍କ କରିନେଉଛି। ଇଏ ହେଲା ଆମର ଭି ପଟିର ମାର୍କିଂ। ଦେଖନ୍ତୁ, ଇଏ ହେଲା ଆମର ଭି ପଟିର ମାର୍କିଂ। ଯେତିକି ହେଲା ସେଥିରେ 1 ଇଞ୍ଚ ମୁଁ ଏକ୍ସଟ୍ରା ନେଲି। ଇଏ ହେଲା ଆମର ଭି ପଟି ବାହାରିଲା। ଇଏ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ। ଇଏ ହେଲା ଆମର ଏସ୍ ପଟି। ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ କଟିଂ କରିନେବା। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟରେ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଇଏ ହେଲା ଆମର ଭି ପଟି। କଟିଂ କଲାବେଳେ ଦେଖିକିରି କଟିଂ କରିବେ। ଭିଡ଼ିଓଟି ହୁଏତ ଲଙ୍ଗ୍ ହେଇପାରେ, କିନ୍ତୁ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଇଏ ହେଲା ଆମର ପାର୍ଟ 2 କଟୋରୀ। ଏଟା ବହୁତ ମାର୍କିଂ ଅଛି, ତେଣୁକରି କଟିଂ କଲାବେଳେ ଆପଣ ଦେଖିକିରି କଟିଂ କରିବେ, କାହିଁକିନା କଟିଂ ଆମର ଯଦି ଥରେ ଭୁଲ ହେଇଯିବ, ଆମର ଆଉ ବ୍ଲାଉଜ୍ ଆମର ଯେତେ ଚେଷ୍ଟା କଲେ ବି ଆମର ଆଉ ଠିକ୍ ହେଇପାରିବନି। ସିଲେଇ କଲାବେଳେ ସିଲେଇ ଯଦି ଆମର ଭୁଲ ହେଇଯିବ, ତାକୁ ଆମେ ଖୋଲିକିରି ସାଇଜ୍ କରିପାରିବା, କିନ୍ତୁ କଟିଂ ଥରେ ଭୁଲ ହେଲା ମାନେ ତାକୁ ଆଉ ଆମେ ସାଇଜ୍ କରିପାରିବାନି। ଦେଖନ୍ତୁ, ଇଏ ହେଲା ଆମର ଏସ୍ ପଟି। ଦେଖନ୍ତୁ, ଆମର ବ୍ଲାଉଜ୍ ଫ୍ରଣ୍ଟ ପାର୍ଟ ଏବେ କଟିଂ ହେଇଗଲା। ଏବେ ଆମେ ସ୍ଲିଭ୍ର କଟିଂ କରିବା। ଦେଖନ୍ତୁ, ଇଏ ହେଲା ଆମର ଏସ୍ ପଟି, ପାର୍ଟ 2 କଟୋରୀ, ପାର୍ଟ 1 କଟୋରୀ, ଇଏ ହେଲା ଆମର ଭି ପଟି। ଦେଖନ୍ତୁ, ଏବେ ଆମେ ସ୍ଲିଭ୍ର କଟିଂ କରିବା। ଆମର ସ୍ଲିଭ୍ର ଲମ୍ବ ଅଛି 9.5 ଇଞ୍ଚ। ଦେଖନ୍ତୁ, ମୁଁ ଆକୁ ଏମିତି 4 ଫୋଲ୍ଡ କରିନେଇଛି କପଡ଼ାକୁ। ଆମର ଏଇଟା ଲମ୍ବ ବାହାର କରିବା। ଦେଖନ୍ତୁ, ଆମ ଲମ୍ବରେ 1 ଇଞ୍ଚ ଏକ୍ସଟ୍ରା ନେବା। 10.5 ଇଞ୍ଚରେ ଗୋଟେ ମାର୍କ କରିଛି। ଆମର 10.5 ଇଞ୍ଚ ଅଛି ଲମ୍ବ। ଏବେ ଆମେ ଚଉଡ଼ାଟା କେତେ ନେବା? 38 ଅଛି। ତାକୁ 38କୁ 4 ଭାଗ କରିଦେବା, 9.5 ଇଞ୍ଚ। ସେଥିରୁ ଆମେ ହାଫ୍ ମାଇନସ୍ କରିଦେବା, ହେଲେ 9 ଇଞ୍ଚରେ ଗୋଟେ ମାର୍କ କରିନେଉଛି। ଏଇଠୁ ତଳକୁ 9 ଇଞ୍ଚରେ ଗୋଟେ ମାର୍କ କରିନେଲି। ତାପରେ ଏଠି ମାର୍ଜିନ୍ ଆମେ ନେଇଛେ 1.5 ଇଞ୍ଚ। ଏଠି ଆମର 1.5 ଇଞ୍ଚ ଅଛି। ଯେତିକି ମାର୍ଜିନ୍ ନେଇଥିବା, ଏଠି ସେତିକି ମାର୍ଜିନ୍ ନେବା। ଆମର ଏଠି ମାର୍ଜିନ୍ ସେତିକି ଅଛି। ତାପରେ ଏବେ ଡାଉନ୍ କରିବା ଏଠି 3 ଇଞ୍ଚ। ଏଇଠୁ ଏ ଯାଇ 3 ଇଞ୍ଚ ଡାଉନ୍ କରିଲି। ତାପରେ ଏବେ ଆମେ ୟାକୁ ଏମିତି ସେପ୍ କରିନେବା। ଦେଖନ୍ତୁ, ଆମର ଏ ବ୍ଲାଉଜ୍ ସେପ୍ ହେଇଗଲା। ଏବେ ମହୁରୀର ମେଜରମେଣ୍ଟ ଆମର ଅଛି କେତେ ନା, ଆମର 10 ଇଞ୍ଚ ଅଛି। ତାର ହାଫ୍ ନେବା। ଏଇଠୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ 1.5 ଇଞ୍ଚ ମାର୍ଜିନ୍ ନେଇଛେ, ତେଣୁକରି ଏଠି 1.5 ଇଞ୍ଚ ମାର୍ଜିନ୍ ପାଇଁ ନେଲି। ଏବେ ଆମେ ଏଇ ଫିଟିଂ ମାପରୁ ଫିଟିଂ ମାପକୁ ଜଏଣ୍ଟ କରିବା, ଏ ମାର୍ଜିନ୍ ମାପରୁ ମାର୍ଜିନ୍ ମାପକୁ ଜଏଣ୍ଟ କରିବା। ଦେଖନ୍ତୁ, ଆମର ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଏବେ ଆମେ ୟାକୁ କଟିଂ କରିନେବା। ଦେଖନ୍ତୁ, ଫାଷ୍ଟ ଅସ୍ତ୍ରରେ କଟିଂ କରିବେ, ତାପରେ କପଡ଼ାରେ କଟିଂ କରିବେ। ଆମର କଟିଂ ହେଇଗଲା। ଏବେ ଆମେ ଆକୁ ଏମିତି ଖୋଲି ନେବା। ଆମେ ଏଠି ଫ୍ରଣ୍ଟ ପାର୍ଟରେ ଆମେ ହାଫ୍ ଇଞ୍ଚ ଭିତରକୁ ଆର୍ମହୋଲ୍ ସେପ୍ କରିନେବା। ଦେଖନ୍ତୁ, ଭିତରକୁ ଆମେ ଫ୍ରଣ୍ଟ ପାର୍ଟର ହାଫ୍ ଇଞ୍ଚ ଆର୍ମହୋଲ୍ ସେପ୍ କରିନେବା। ଦେଖନ୍ତୁ, ଆମର ଏବେ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା କଟିଂ। ଏବେ ଆକୁ ମେନ୍ କପଡ଼ା ଉପରେ ପକାଇ ଆମେ କଟିଂ କରିବା। ଦେଖନ୍ତୁ, ମୁଁ ଏଠି ମେନ୍ କପଡ଼ାକୁ ଏମିତି ଫୋଲ୍ଡ କରିନେଇଛି। ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଆମେ ଫାଷ୍ଟ ବ୍ୟାକ୍ ପାର୍ଟକୁ ପକାଇବା। ଦେଖନ୍ତୁ, ଆମେ ବ୍ୟାକ୍ ପାର୍ଟକୁ ପକାଇଲା ବେଳେ ଏମିତି ଜଏଣ୍ଟ ସାଇଡ଼୍ ପଟେ ଦେଖିକିରି ପକାଇବା। ଏମିତି ଆମେ ସବୁ ପିସ୍ ଗୁଡ଼ାକ ଏମିତି ଖଞ୍ଜି ନେବା। ଦେଖନ୍ତୁ, ମୁଁ ଏଠି ସବୁ ପିସ୍ ଗୁଡ଼ିକ ଖଞ୍ଜି ନେଇଛି ଆଉ ଆମେ ଏବେ ୟାକୁ କଟିଂ କରିନେବା। ଖଞ୍ଜି ସେଥିରେ ପିନ୍ ଲଗାଇ ନେଇଛି। ଦେଖନ୍ତୁ, କଟିଂ କଲାବେଳେ ଆମେ ଯେଉଁ ମେନ୍ କପଡ଼ାରୁ ହାଫ୍ ଇଞ୍ଚ ଲେଖା ଛାଡ଼ିକିରି କଟିଂ କରିବା, କାହିଁକିନା ଆମର ସିଲେଇ କଲାବେଳେ ସେଇଟା ସୁବିଧା ହେବ। ଦେଖନ୍ତୁ, ଆମେ ଏମିତି ସବୁ ପିସ୍ ଗୁଡ଼ିକ ଏମିତି କଟିଂ କରିନେବା ହାଫ୍ ଇଞ୍ଚ ଲେଖା ଛାଡ଼ିକିରି। ଦେଖନ୍ତୁ, ଆମର ସବୁ କମ୍ପ୍ଲିଟ୍ ହେଇଗଲା ବ୍ଲାଉଜ୍ କଟିଂ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଡିଜାଇନ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।